ନିର୍ମାଣ କାମ ଶେଷ, ତଥାପି ସୁଚନା ଫଳକର ଦେଖା ମିଳୁନି। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ହିଞ୍ଜିଳିକାଟୁ ବ୍ଲକ ଖରିଡ଼ା ପଞ୍ଚାୟତରେ। ଖରିଡ଼ା ପଞ୍ଚାୟତ କଞ୍ଚୁରୁ ପଞ୍ଚାୟତର ଶରଧାପୁର ଓ କଣ୍ଟେଇକୋଲି ଗ୍ରାମରେ ଆରଡବ୍ଲ୍ୟୁଏସ୍ଏସ୍ର ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କାର୍ଯ୍ୟରେ ଦେଖିବାକୁ ମିଳିଛି। ବାରମ୍ବାର ମୁଖ୍ୟ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ସାଧାରଣ ଲୋକେ ପ୍ରତିବାଦ କରିବା ସହ ସୂଚନା ଅଧିକାର ନିୟମରେ ଆବେଦନ କରିଥିଲେ ସୁଦ୍ଧା କିଛି ଅସାଧୁ ଅଫିସର ଗୁରୁତ୍ୱ ଦେଉନଥିବା ସହ ଆରଡବ୍ଲ୍ୟୁଏସ୍ଏସ୍ ଅଫିସରେ କେହି ଜନସୂଚନା ଅଧିକାରୀ ନଥିବାର ସେହି ଆରଡବ୍ଲ୍ୟୁଏସ୍ଏସ୍ ଅଫିସରେ ସୂଚନା ପାଇଁ ଆବେଦନ କରିଥିବା ସୂଚନା କର୍ମୀଙ୍କୁ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହେଇଥିବାରୁ ଠିକାଦାର ଓ ଯନ୍ତ୍ରୀ କେହି କିଛି କରିପାରିବେ ନାହିଁ ବୋଲି କହୁଥିବାର ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳିଛି। ସାଧାରଣ ଜନତାଙ୍କୁ ବିଶୁଦ୍ଧ ଜଳ ଯୋଗାଇବା ନାଁରେ ସରକାରୀ ଯନ୍ତ୍ରୀ ଓ ଅସାଧୁ ଠିକାଦାର ମାଲାମାଲ ହେଉଥିବାର ସାଧାରଣରେ ସମାଲୋଚନା ହେଉଛି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।